ପିଲାମାନେ, ଆଜି ଜାଣିବା ବିନା ପଣିକାରେ ଗୁଣନ। ହେଲା କି? କଣ ଶିଖିବା? ବିନା ପଣିକା ଡାକିକି ଗୁଣନ ଶିଖିବା। ଗୋଟେ ନୂଆ ଜିନିଷ ନୁହେଁ କି? ତେବେ ମନ ଦେଇକି ଏଇଠି ଦେଖ, ଆରାମସେ ଜାଣିପାରିବ। ହେଲା, ପ୍ରଥମ କରିବା 3 ଗୁଣନ 5। ହେଲା, 3 ଗୁଣନ 5 କେମିତି କରିବା ଏଠି ମନେ ରଖିବା। ଏଠି କେତେ ଅଛି? 3 ଅଛି, ମାନେ ତିନିଟା ଗାର ନେବା। କେତେଟା ଗାର? 1, 2, 3। ଯେଟା ପ୍ରଥମ ଗୁଣନ ଥିବ ସେଟା ତଳକୁ ଓହ୍ଲେଇବ। ହଁ, ଗୁଣନ କେତେ ଅଛି? 5। ଗୁଣନ ଯାହା ଥିବ, 5 ଥିବ, ତାର ପାଇଁ 5ଟା ଗାର ଏମିତି ସିଧା ସିଧା ନେବା। 3, 4, 5। ହେଲା, କେମିତି ଗାର ନେବ ଜାଣିପାରିଲ ନା? ଯେଠି ପ୍ରଥମ ତିନିଟା 3 ଅଛି, 3 ତଳକୁ ଓହ୍ଲେଇବ ଗାରଗା। ଆଉ ଆର ଗୁଣନଟାର 5 ଅଛି, ଗୁଣନ 5 ଅଛି, ଏଇ 5 ପାଇଁ ସିଧା ସିଧା 5ଟା ଗାର ନେବ। ହେଲା, ପଣିକା ଡାକା ହେଉଛି କି ନାଇଁ? ତେବେ ହେଲା, ଗୁଣି ଦିଅ, କେତେଟା ଛକ ହେଲା, କେତେ ଜାଗାରେ ମାନେ ଭେଟ ହେଇଛି ଏଇଗା। ହେଲା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। କେତେ ହେଲା? ପଣିକା ଡାକିଥିଲ କି? ହିସାବ କରିକି ହେଇଗଲା। ହେଲା ନା ନାଇଁ? ତାହେଲେ ଦେଖ, ଯଦି ଡାଉଟ ହଉଛି, 3 ପଞ୍ଚା 15, ଠିକ ଅଛି ନା ନାଇଁ? ଆଉ ଗୋଟେ କରିବା, ଆଉ ଗୋଟେ। ହେଲା, 2 ଅଙ୍କ ବାଲା ଦେଖ, ଏଇଟା କରିବା। ହେଲା, ଏଠି କେତେ ଅଛି? 25। 25 ଅଛି। 25 ଅଛି ମାନେ 2 ଅଛି ଆଉ 5 ଅଛି। ତାହେଲେ ଏଇଠି ଜାଗା ଥିବ, ସେଟା କେମିତି ଗାର ନେବା? ଏମିତି ତଳକୁ ଓହ୍ଲେଇବା ଗାରଗା। ତାହେଲେ ଏଠି 2 ଅଛି, ଏଠି କେତେ ଅଛି? 2। 2 ପାଇଁ ଦୁଇଟା ଗାର। ଆଗେ କେତେଟା ଗାର? ଦୁଇଟା ଗାର। ତାପରେ 5 ଅଛି, 5 ପାଇଁ 5ଟା ଗାର, ଟିକେ ଛାଡ଼ିକି 1, 2, 3, 4, 5। ହେଲା, ଦୁଇଟା ଗାର 5ଟା ଗାର ହେଲା। ଆଉ ଏଇଠିକାର ସଂଖ୍ୟାକୁ କେମିତି ଗାର ନେବା? ଏଠି 4 ଅଛି, ଏଇ 4ଟା ଗାର କେମିତି ନେବା? ଏମିତି ନେବା, ହଁ କି ନାଇଁ? 1, 2, 3, 4। ତାପରେ କେତେ ଅଛି? 3। 3ଟା ବି ଏମିତି ନେବା, ଟିକେ ଛାଡ଼ିକି। ହେଲା, 1, 2, 3। ହେଲା, ଇଏ ଦୁଇଟା ଗାର ନେଲେ, ତାପରେ 5ଟା ଗାର। ଏଇପଟେ ପ୍ରଥମ ଯେ ଗୁଣଟା ଥିବ, ପ୍ରଥମଟା ତଳକୁ ଓହ୍ଲେଇବା ଗାରଗା। ହେଁ, ଆଉ ସେକେଣ୍ଡଟାର ଗାରଗା ଏମିତି ସିଧା ସିଧା ନେବା। ଜାଣିପାରିଲ ନା ନାଇଁ? ହେଲା, ତାପରେ ହେଲା କି କରିବା? ହିସାବ କରିବା। କେମିତି ହିସାବ କରିବା ନା, ଡାହାଣ ଆଡୁ ହିସାବ କରିବା। କେ ଆଡୁ? ଡାହାଣ ଆଡୁ। ହେଲା, ଆଗେ ମାନେ ଏଇ ତଳଟାକୁ ହିସାବ କର। କେଟାକୁ? ଏଇ ତଳଟା। ଏଇଠି କେତେ ଅଛି ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। କେତେ ହେଲା? 15। କେତେ ହେଲା? 15। କେତେ ହେଲା ତାହେଲେ ଏଠି? 15। 15ରୁ ଆମର ଦୁଇଟା ତ ଲେଖାଯାଏନି, ଗୋଟେ ଲେଖବ। କେତେ ଲେଖବ? 5। 5ଟା ଡାହାଣ ପଟୁ ଲେଖବ ଏଇଠି 5। ହେଲା, ଆଉ ହାତେ ନେଲା କେତେ? 1। ହାତେ ନେଲା 1ଟା ଏଇଠି ରହିଲା। ତାହେଲେ ଏଟା କରଲ, ହେଲା କେଟା କରବ? ଏଇଟା ଏଇଟା କରବ, ତାପରେ ଏଟା କରବ। କେମିତି ଉଠିବ? ଏମିତି ଉଠିବ ପାହାଚ। ପ୍ରଥମେ ଏଇଟା କରଲ, ତାପରେ ଏଟା କରବ, ତାପରେ ହେଲା ଏଇଟାକୁ ଗୁଣବା। ଆଗେ ଗୁଣବା। ଏଠି କେତେ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 1, 27। କେତେ ହେଲା? 27। 27ରୁ କେତେ ଲେଖିବ? 7। ରହିଲା କେତେ? 2। ଏଠି ତାହେଲେ ହାତେ ରହିଲା 2। ତାହେଲେ ଇଏ ଗଲା, ଇଏ ବି ଗଲା, ହେଲା ରହିଲା ଇଏ। ଏଠି ଗୁଣବା କେତେ? 1, 2, 3, 4, 5, 6, 7, 8, 9, 10। ହେଲା, ହିସାବ କରିକି ଯଦି ଡାଉଟ ହଉଛି, ନହେଲେ ଏଠି ଗୁଣ କରିକି ଦେଖବା ଠିକ ଆସୁଛି ନା ନାଇଁ। ପଣିକା ଡାକିକି 3 ପଞ୍ଚାଙ୍ଗ 15ରୁ 5, ହାତେ ନେଲା 8, 3 ଦୁଣେ 6, 1 7। 4 ପଞ୍ଚାଙ୍ଗ 20ରୁ 0, ହାତେ ନେଲା 2, 4 ଦୁଣେ 8, 1, 4 ଦୁଣେ 8, 9, 10। ହଁ, 4 ପଞ୍ଚାଙ୍ଗ 20ରୁ 0, ହାତେ ନେଲା 2, 4 ଦୁଣେ 8, 9, 10, 5, ଇଏ ହେଲା 7, ଇଏ ହେଲା 0, ଇଏ ହେଲା 1, 1 0 7 5। ହେଲା ନା ନାଇଁ? ସେ ପଣିକା ଡାକିଥିଲ, ଖାଲି ହିସାବ କରି କରି ହେଲା। ହେଲା ନା ନାଇଁ? ତାପରେ ଏଟା କରବା, ଏଟା ହେଲା, ଏଟା କରବା।
ତାହେଲେ ଏଇ ତିନିଟା ଅଛି ସଂଖ୍ୟା, ଏଟାକୁ କେମିତି ଗାର ନେବା? କେମିତି ଗାର ନେବା? ଏଇ ପ୍ରଥମ ଗାର ମନେ ନାହିଁ? ଏଠି କହିଲି ଯେ ଏଠି 2 ଅଛି, 2 ପାଇଁ କେମିତି ଗାର ନେବା? 1 2 ହେଲା। ତାପରେ 3 ଅଛି, ଟିକେ ଛାଡ଼ିକି 1 2 3। ତାପରେ 1 ଅଛି, 1। ତାପରେ ଏଠି ଯାହା ଥିବ ସେଇଟା ତଳକୁ ତଳ ନେବା। କେମିତି ନେବା? ତଳକୁ ତଳ। ଏଠି 2 ଅଛି, 1 2। ତାପରେ 3 ଅଛି, 1 2 3। ତାପରେ 2 ଅଛି, 1 2। ହେଲା ନା ନାଇଁ? ଏଇଭଳିଆ ନିଆଯାଉଛି। ତାହେଲେ ପ୍ରଥମ କେଟା ଗୁଣବା? ଆଗେ ଏଇଟା ଗୁଣବା, ହେଲା। ତାପରେ ଏଇଟା ଗୁଣବା, ତାପରେ ଏଇଟା ଗୁଣବା, ତାପରେ ଏଟା, ତାପରେ ଏଟା। ଏଇଆଡୁ ପାହାଚ କରି କରି ଉଠବା। କେମିତି ଉଠବା? ପାହାଚ କରି କରି। ତାହେଲେ ଆଗେ ଏଇଟା ଗୁଣବା, ତାପରେ ଏଇଟା ଗୁଣବା, ତାପରେ ଏଟା ଗୁଣବା, ତାପରେ ଏଟା, ତାପରେ ଏଟା। ହେଲା? ହଁ, ତାହେଲେ ଏଟା ଗୁଣବା କେତେ? 1 2। ଏଠି ତ ଦୁଇଟା ନେଇଛି, 1 2। ତାହେଲେ ଏଠି ଅଣ୍ଟୁନି, ସେ ପାଇଁ ସମାନ ଦେଇକି ଏଇଠି ଲେଖୁଛି 2। କିଆଡୁ ଲେଖବା? ଡାହାଣ ଆଡୁ। 1 2 2 ହେଲା। ତାପରେ ୟା ପରେ କେ ପାହାଚଟା ଆସିବ? ଏଇଟା। ଏଠି କେତେ ଅଛି? 1 2 3 4 5 6 7 8 9। 9 ହାତେ ନେଲା ତ ଆସୁନି, 9 ହେଲା। ଇଏ ବି ଗଲା, ଇଏ ଗଲା, ଇଏ ଗଲା। ତାପରେ ହେଲା ଏଇଟା 1 2 3 4 5 6 7 8 9 10 11 12 13 14 15। 15 ହେଲା। 15ରୁ କେତେ ଲେଖବା? 5। ଇଏ ରହିଲା, ହାତେ ରହିଲା ଏଇଠି। ଏଇଟା ହେଲା ଗୁଣବା, ସେପାଇଁ ହାତେ ନେଲା ଏଠି ଆସିଲା। ତାହେଲେ ହେଲା କେଟା ଗୁଣବା? 1 2 3 4 5 6 7 8 9 10 11 12 1 13। 13ରୁ 3, ଏଇ ହାତେ ନେଲାଟା ଏଇଠି, ହଁ କି ନାଇଁ? ୟାର କାମ ବି ସରିଲା। ହେଲା କେଟା? 1 2 3 4 1 5। ହେଲା ନା ନାଇଁ? ହେଲା। ଦେଖ, ଗୁଣନ କରିକି ଦେଖ ଠିକ ନା ଭୁଲ ଆସୁଛି। ହେଲା, କେତେ ଅଛି? 2 3 1 2 3 2, 2 1 2, 2 3 6, 2 ଦୁଣେ 4, 3 1 3, 3 3 9, 3 ଦୁଣେ 6, 2 1 2, 2 3 6, 2 ଦୁଣେ 4। ଏଇ ହେଲା 2 6 3 9, 6 3 9, 9 10 11, 4 15ରୁ 5, ହାତେ ନେଲା 1, 6 6 12, 1 13ରୁ 3, ହାତେ ନେଲା 1, 4 1 5, 5 3 5 9 2, 5 3 5 9 2। ଠିକ ଅଛି ନା ନାଇଁ? ବିନା ଗୁଣରେ ବାହାରିଲା ହିସାବ କରିକି, ହେଲା ନା ନାଇଁ? ହେଲା, କରିପାରବ ଆହୁରି ଦେଲେ। ହଁ, ହଉ, ଏଇଟା ତୁମ ପାଇଁ ଗୋଟେ ଦଉଛି, ଏଇଟା କରିକି ଦେଖ। 4 5 ଗୁଣନ 3 4, ଏଇଟା କରିକି ଦେଖାଅ ବିନା ପଣିକାରେ।